ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମନ୍ଦିରକୁ କାଠ ଆଣିକି ଯାଇଛି, କାହିଁକିନା ଆମର ପାଳି ପଡ଼ିଛି ତ ଏ ବର୍ଷ ମନ୍ଦିର କାଠକୁ କାଠ ନେବା ପାଳି। ତ ବର୍ତ୍ତମାନ କାଠ ଆଣିକି ଯାଇଛି। ବର୍ତ୍ତମାନ ଏଠି ରୋଷେଇ ଘର, ଥୋଇଦେବା କାଠଟାକୁ। ତ କାଠ ଦିଆ ସରିଗଲା। ମୁଁ ଆପଣଙ୍କୁ ଦେଖିବି ମନ୍ଦିର ଚାରିପଟଟା କେମିତି ଆମର ଏଠି। ତ ଫ୍ରେଣ୍ଡସ୍, କାଠ ତକ ସବୁ ଥୋଇ ସାରିଲି। ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରଟା କେମିତି ଆମ। ମନ୍ଦିର ବର୍ତ୍ତମାନ ତାଲା ପଡ଼ିକି ଅଛି। ଦେଖାଉଛି ବ୍ୟାକ୍। ଚାରିପଟ ଯାକ ଜଙ୍ଗଲ, ମୁଣ୍ଡିଆ ଜଙ୍ଗଲ, ପାହାଡ଼ ଚାରିପଟ ଯାକ। ଏଇଠି ଆମର ପ୍ରତିବର୍ଷ ଯାତ୍ରା ହୁଏ ରାମନବମୀ କି। ମନ୍ଦିରର ଫ୍ରଣ୍ଟଟା କିଛି ଏମିତି। ତ ଚାଲ ଯିବା ଏବେ ଘରକୁ। କାଠ ଫାଠ ଥୋଇ ସାରିଲି। ପ୍ରବଳ ମେଘ ହେଉଥିଲା। ପୁରା ଡାଉନରେ ଅଛି ମନ୍ଦିର, ପୁରା ଉଚ୍ଚାରେ ଅଛି। ବର୍ତ୍ତମାନ ବାହାରି ପଡ଼ିଲି। ଦୃଶ୍ୟ କିଛି ଏମିତି ଗହିର ମାନେ କିଛି। ଏଇ ଗୋଟାକ ଏଇଠି ଆମ ବିଲ, ଏଇ ଗୋଟାକ ଆମ ବିଲ। ବର୍ତ୍ତମାନ ବର୍ଷା ପ୍ରବଳ ହେଇଥିଲା। ଦେଖିଦେବା କୁଆଡ଼େ ପାଣି ଫାଣି ଯାଉଥିବ। ପାଣି ଯାଉଛି। ଏଇଠୁ ଗୋଟେ ପାଣି ଯାଉଛି। ଆମ ବିଲ ପୁରା ଫ୍ରଣ୍ଟ ରାସ୍ତା କଡ଼ରେ ଅଛି। ତ ଫ୍ରେଣ୍ଡସ୍, ଆମ ବିଲ ହେଉଛି ଏଇ ଗୋଟିକ। ସେପଟଟା ବି ଆମ ବିଲ, ଏଇଟା ବି ଆମ ବିଲ, ଆଉ ସେଇଟା ବି ଆମ ବିଲ। ଆଉ ଏଇଟା ହେଉଛି ଆମ ଏଣ୍ଟାୟାର ପରିବେଶର ନଜାରା। କେତେ ସୁନ୍ଦର ଦେଖାଯାଉଛି ଚାରିଆଡ଼େ, ଗ୍ରୀନ୍ ଗ୍ରୀନ୍, ସବୁଜ ସବୁଜ।